ମହ୍ଲାର ଏଣ୍ଟରଟେନମେଣ୍ଟ ଓ ଏବି ସଲ୍ୟୁସନର ମିଳିତ ପ୍ରଯୋଜନାରେ ନୂଆ ଓଡିଆ ଚଳଚ୍ଚିତ୍ର ‘ବାଏ ବାଏ ଦିଲ୍'ର ଅଡିଓ ରିଲିଜ୍ ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବିଧାୟକ ପ୍ରଭୁ ଜାନି, ବିଧାୟକ ପ୍ରୀତମ ପାଢ଼ୀ, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ‘ବାଏ ବାଏ ଦିଲ୍'ର ଗ୍ରାଣ୍ଡ ଅଡିଓ ରିଲିଜ୍ର ଲୋକାର୍ପଣ କରିଥିଲେ। କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ, ପ୍ରଯୋଜିକା ଜୟଲକ୍ଷ୍ମୀ ମିଶ୍ର ଓ ଦଣ୍ଡପାଣି ଦାସଙ୍କ ପ୍ରଯୋଜନାରେ ଏହି ନୂଆ ଓଡ଼ିଆ ଓ ହିନ୍ଦୀଭାଷୀ ଚଳଚ୍ଚିତ୍ରର ନାୟକ ରାଜଙ୍କ ସହିତ ନାୟିକା ପଲ୍ଲବୀ, ଅଭିନେତ୍ରୀ ଶଶାଙ୍କ ଦମଦାର ଅନସ୍କ୍ରିନ୍ ରୋମାନ୍ସ ଦେଖିବାକୁ ପାଇବେ ଦର୍ଶକ।
ସବୁ ପିକ୍ଚରରେ ମୁଁ ନୂଆ ଆର୍ଟିଷ୍ଟଙ୍କୁ ଗୋଟେ ସୁଯୋଗ ଦିଏ। ଏଥିରେ ବି ମଧ୍ୟ ମୁଁ ନୂଆ ଆର୍ଟିଷ୍ଟଙ୍କୁ ସୁଯୋଗ ଦେଇଛି। ହିରୋ ରାଜ ଯିଏ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତେଣୁ ହଲ୍କୁ ନିଶ୍ଚିତ ଭାବରେ ଆସନ୍ତୁ।
ବହୁତ ଖୁସି ଲାଗୁଛି। ତ ହେଲାଣି 2 ବର୍ଷ ପୂର୍ବରୁ ଆମେ ଫିଲ୍ମଟି କରିଥିଲୁ, କିନ୍ତୁ ଏ କରୋନା ପାଇଁ ତ ଅଟକି ଯାଇଥିଲା, ଆଉ ଆଜି ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ଏହି ଫିଲ୍ମରେ ମୋଟ 5ଟି ଗୀତ ରହିଛି। ଏହା ସହିତ ସୁବ୍ରତ ଓ କୁନାଲଙ୍କ ବଳିଷ୍ଠ ସଂଳାପ ଦର୍ଶକଙ୍କ ମନ ଛୁଇଁବ। ସେହିପରି ମଣ୍ଟୁନା ଓ ମୁନା ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ଅନନ୍ୟା, ବିଶ୍ୱଜିତ, ନଭିଆ ଓ କୁଲଦୀପ।
ଟୋଟାଲ ଫିଲ୍ମରେ 5ଟା ଗୀତ ଅଛି।
ସିଙ୍ଗର କିଏ କିଏ ଅଛି?
ସିଙ୍ଗର ଆମର ଅଛନ୍ତି ଅନନ୍ୟା, ତାପରେ ବିଶ୍ୱଜିତ, କୁଲଦୀପ, ରାନୀ ଆଉ ନାବିଆ। 5ଟା ପ୍ରକାର ଗୀତ 5 ଜଣଙ୍କ ପାଇଁ କରାହେଇଛି। ତ ହୋପଫୁଲି ଭଲ ଲାଗିବ ସମସ୍ତଙ୍କୁ।
ତେବେ ଫିଲ୍ମରେ ତେଲୁଗୁ ଷ୍ଟାର ରାମବାବୁ, ଜୀବନ ପଣ୍ଡା, ପ୍ରୀତିରାଜ ଶମ୍ଭୁ ପ୍ରମୁଖ ଅଭିନୟ କରିଥିବା ବେଳେ ମୁଖ୍ୟ ଖଳନାୟକ ଭୂମିକାରେ ନିଜେ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ ଅଭିନୟ କରିଛନ୍ତି।
ଗୋଟେ NGO ସହିତ ଯୋଡ଼ି ହେଇକି ମୁଁ କେମିତି ଜଙ୍ଗଲକୁ ବଞ୍ଚଉଛି। ତ ମେନ୍ ମୋଟିଭଟା ହେଲା ଆମ ଜଙ୍ଗଲ ବଞ୍ଚେଇବାଟା। ତ ସେଇ ହିସାବରେ ଆମର ଚାଲିଛି। ଗୋଟେ ନାୟକ କେମିତି ଗୋଟେ ମାନେ ଭିଲିଆନ ମାରିକି ତ କେମିତି ଯେଉଁମାନେ ଜଙ୍ଗଲ କାଟୁଛନ୍ତି ତାଙ୍କୁ ବଞ୍ଚେଇବା, ଜଙ୍ଗଲକୁ ବଞ୍ଚେଇବା, ସେଇଆ ମେନ୍ ଷ୍ଟୋରି। ଆଉ ମୁଁ ଗୋଟେ ହିରୋର ରୋଲ୍ କରୁଛି ଏଥିରେ। ଆଉ
ମୁଁ ଏଥିରେ NGOରେ ଗୋଟେ କାମ କରୁଛି, ଗୋଟେ ଝିଅ NGOରେ କାମ କରୁଛି ଆଉ ଲୋକଙ୍କୁ ହେଲ୍ପ କରୁଛି, ଯେଉଁଟାକି ଟ୍ରାଇବାଲ୍ ପିପୁଲ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ କିଛିଟା ଲୋକ ଯେଉଁଟାକି ଗଛ କାଟିକି ଲୋକଙ୍କୁ ମାନେ ଟ୍ରି ଉପରେ ବହୁତ ହ୍ୟାମ୍ପର୍ ହେଉଛି, ସେଇଟାକୁ ଆମେ ତାକୁ ବନ୍ଦ କରିବାକୁ ଚାହୁଁଛୁ ନେଚର୍ ପାଇଁ।
ଅପରପକ୍ଷେ ସିନେମାଟି ଚଳିତ ମାସ ଶେଷ ସପ୍ତାହରେ ପ୍ରେକ୍ଷାଳୟକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, 32speak.in।